ଆଜିର ସେଲିବ୍ରେସନ୍ ହେଉଛି ଇଣ୍ଡିଆନ୍ ଆର୍ମି ପାଇଁ। ଯେଉଁ ଅପରେସନ୍ ସିନ୍ଦୂର ଆରମ୍ଭ କରାହେଇଥିଲା, ଯେଉଁ ଜାମ୍ମୁ କାଶ୍ମୀରରେ ନିର୍ମମ ହତ୍ୟା କରାଯାଇଥିଲା, ଜାତିକୁ ପଚାରି ପଚାରିକିରି ତାଙ୍କର ଯେଉଁ ସିନ୍ଦୁର ଲିଭେଇ ଦେଇଥିଲେ, ତାର ବଦଲା ଇଣ୍ଡିଆନ୍ ଆର୍ମି ଆଜି ନେଇଛନ୍ତି। ସେଥିପାଇଁ ଯେଉଁ 9 ଜାଗାରେ ଷ୍ଟ୍ରାଇକ୍ କରିକିରି ପାକିସ୍ତାନ ଅକୁପାଇଡ଼ କାଶ୍ମୀର ଭିତରେ ଯାଇକିରି ଯେଉଁ ମାରିଛନ୍ତି, କମ୍ ସେ କମ୍ 900 ଲୋକଙ୍କୁ, ଯେଉଁ ଆତଙ୍କବାଦୀକୁ ହତ୍ୟା କରିଛନ୍ତି, ସେଥିପାଇଁ ଆମେ ଭାରତୀୟ ହିସାବରେ ଆମେ ସବୁ ଗର୍ବିତ ଅଛୁ। ଆଉ ଆଜି ବି ସେମାନେ ଯେଉଁ ଆମର ଆଟାକ୍ ହେଲା ପରେ ଯେଉଁ 15 ଜଣଙ୍କୁ ଯେଉଁ ଆଜି ବି ଯେଉଁ ନିରୀହ ଭାରତୀୟମାନଙ୍କୁ ହତ୍ୟା କରିଛନ୍ତି, ମୁଁ ଅନୁରୋଧ କରିବି ଇଣ୍ଡିଆନ୍ ଆର୍ମିକୁ ଯେ ଆର ପ୍ରତିଶୋଧ ଯେଉଁ ଅପରେସନ୍ ଷ୍ଟାର୍ଟ ହେଇଛି ସିନ୍ଦୁର, ଏଇଟା ବନ୍ଦ ନ ହଉ, ଆହୁରି ଆଗକୁ ବଢ଼ୁ। ଇଣ୍ଡିଆନ୍ ଆର୍ମି ସହିତ ଆମେ ସବୁ ଅଛୁ। ଯେତେବେଳେ ଯାଏଁ ଏଇଟା ଆଗକୁ ବଢ଼ୁ, ଭିକାରୀ ସ୍ଥାନ ଯେଉଁ ପାକିସ୍ତାନକୁ କୁହାହେଉଛି ଭିକାରୀ ସ୍ଥାନ, ସେଇ ଭିକାରୀ ସ୍ଥାନ ଯେତେବେଳେ ଯାଏଁ ପାଞ୍ଚ ଭାଗରେ ବିଭକ୍ତ ନ କରାଯାଇଛି, ସେତେବେଳେ ଯାଏଁ ଅପରେସନ୍ ସିନ୍ଦୁର ଚାଲୁ ରହୁ। ଆଉ ଆମର ଯେତିକି ଭାରତୀୟ ଅଛୁ, 140 କୋଟି ଭାରତୀୟ, ଆମେ ଇଣ୍ଡିଆନ୍ ଆର୍ମି ସହିତ ଅଛୁ। ଆପଣମାନେ ଜାଣିଥିବେ, ଇଣ୍ଡିଆନ୍ ହିଷ୍ଟ୍ରିରେ ଯେତେ ଥର ପାକିସ୍ତାନ କିମ୍ବା ଭିକାରୀସ୍ଥାନ ସାଥିରେ ଯେତେବେଳେ ଇଣ୍ଡିଆନ୍ ଆର୍ମି ଲଢ଼ିଛି, ସବୁବେଳେ ଜିତିକିରି ଆସିଛି। ଆଉ ଏଥର ବି ପାଞ୍ଚ ଭାଗ କରିକିରି ଇଣ୍ଡିଆନ୍ ଆର୍ମି ଜିତିବେ ଆଉ ତାଙ୍କ ସହିତ ଆମେ ସବୁଦିନ ପାଇଁ ଅଛୁ। ଇଣ୍ଡିଆନ୍ ଆର୍ମି आगे बढ़ो, हम तुम्हारा साथ है।